ଗୁଣ୍ଡା ଲଗେଇକିରି ମୋ ଚରିତ୍ର ଆକ୍ଷେପ କରାଯାଉଛି, ମୋତେ ଧମକା ଯାଉଛି ଏବଂ ମୋତେ ସେଠି ମରଣାନ୍ତକ ଆକ୍ରମଣ କରାଯାଉଛି। ଯଦି ମୋତେ ନ୍ୟାୟ ନ ଦେଇ ପାରୁଛନ୍ତି, ତାହେଲେ ଏଇ ଯେଉଁ ପ୍ରଚାର କରୁଛନ୍ତି, ଏଇ ପ୍ରଚାର କରିବାର କୌଣସି ଅଧିକାର ନାହିଁ। ତାହେଲେ ଆପଣ ଏଇଭଳିଆ ବିଡିଓ, ଏଇଭଳିଆ ଆଇଆଇସି ମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁଛନ୍ତି କି ଆପଣ ଏଇଭଳିଆ କାମ କରନ୍ତୁ। ଯେଉଁ ନାରୀର ଆବାଜ ଉଠୁଛି, ଯେଉଁ ନାରୀ ଯେତେବେଳେ ନିଜର ସୁରକ୍ଷା ପାଇଁ ଲଢୁଛି, ତାକୁ ଆପଣ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ତ ଏଠି ଯେଉଁ ସରକାର ଅଛନ୍ତି, ମୁଁ ଏତେ ଦିନ ତ ହେଲାଣି ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲୁନଥିଲି, ମୁଁ ବାଧ୍ୟ ହୋଇ ମୁହଁ ଖୋଲୁଛି। ସରକାର ଏଠି ନିର୍ଘୋଡ଼ ନିଦରେ ଶୋଇଛନ୍ତି। ତ ଏଠି ଯେତେବେଳେ ଗୋଟେ ଜନପ୍ରତିନିଧି ଗୋଟେ ପଞ୍ଚାୟତରୁ ଆସି ରାଜରାସ୍ତାରେ ଲଢ଼ୁଛି ନିଜ ହକ୍ ପାଇଁ, ଯେ ଯେତେବେଳେ ମୁଁ ବ୍ଲକ ଡେଭଲପମେଣ୍ଟ ଅଫିସ ଯାଇଥିଲି ମୋ ପଞ୍ଚାୟତର କାର୍ଯ୍ୟ ପାଇଁ, ମୋ ପଞ୍ଚାୟତ ସାଧାରଣ ଲୋକଙ୍କର ମୌଳିକ ଅଧିକାର ପାଇଁ, ସେଠି ମୋତେ ବିରୋଧ କରାଯାଉଛି, ମୋତେ ଗୁଣ୍ଡା ଲଗେଇକିରି ମୋ ଚରିତ୍ର ଆକ୍ଷେପ କରାଯାଉଛି, ମୋତେ ଧମକା ଯାଉଛି ଏବଂ ମୋତେ ସେଠି ମରଣାନ୍ତକ ଆକ୍ରମଣ କରାଯାଉଛି। ଯେଉଁଠି ପୋଲିସ, ଯେଉଁଠି ଆଇନର ସୁରକ୍ଷା କରିବା ଦାୟିତ୍ୱ ପୋଲିସର, ସେଠି ପୋଲିସ ଆସି କିଛି ନ ବୁଝିକିରି ସେଇ ଯେଉଁ ମହାକାଳପଡ଼ା ବିଧାୟକ ତାଙ୍କ ଇଙ୍ଗିତରେ ଏବଂ ବିଡ଼ିଓଙ୍କ କଥାର ଇଙ୍ଗିତରେ ସେ ମୋତେ ବିନା କେସ୍ରେ ମୋତେ ଗାଡ଼ିରେ ପୂରେଇକି ନିର୍ମମ ଭାବରେ ପିଟୁଛନ୍ତି, ମୋତେ ଥାନାକୁ ନେଇକି ଯାଉଛନ୍ତି। ଯେଉଁ ଗୁଣ୍ଡାମାନେ ମୋତେ ଘେରିକିରି ଆକ୍ରମଣ କରୁଛନ୍ତି, ମୋ ହାତରୁ ମୋବାଇଲ ଛଡ଼େଇ ନେଇଯାଉଛନ୍ତି, ସେଇ ପୋଲିସ ସାମ୍ନାରେ ସେଠି ଯେଉଁ ଆଇନର ସୁରକ୍ଷା ଦେଉଛନ୍ତି, ସେଠି ସୁରକ୍ଷା ଦେବା ବଦଳରେ ସେ ଦୁର୍ନୀତିକୁ ପ୍ରୋତ୍ସାହିତ କରୁଛନ୍ତି। ତ ଆଜି କି ମାସେ ହେଇଗଲାଣି, ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ତ ଏଠି କେଉଁଠି ନା କେଉଁଠି ସରକାର ଏବେ ବି ଶୋଇକି ରହିଛନ୍ତି। ଦୀର୍ଘ 5 ଦିନ ହେଲାଣି ମୁଁ ଆମରଣ ଅନଶନରେ ବସିଛି, ଏ ପର୍ଯ୍ୟନ୍ତ ସରକାରୀ ସ୍ତରରୁ ନା କୌଣସି କଥା ଆସିଲାଣି, ନା କୌଣସି ବିଚାର କରାଗଲାଣି। ତ ଏଠି କେଉଁଠି ନା କେଉଁଠି ଯେଉଁ ନାରୀ ବନ୍ଦନା ନାଁରେ ଏଇଠି ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ଏ ମିଥ୍ୟା ପ୍ରଚାରକୁ ବନ୍ଦ କରନ୍ତୁ। ଯଦି ମୋତେ ନ୍ୟାୟ ନ ଦେଇ ପାରୁଛନ୍ତି, ତାହେଲେ ଏଇ ଯେଉଁ ପ୍ରଚାର କରୁଛନ୍ତି, ଏ ପ୍ରଚାର କରିବାର କୌଣସି ଅଧିକାର ନାହିଁ। ଯେତେବେଳେ ଗୋଟେ ମହିଳା ସରପଞ୍ଚ ଆଜି ରାଜରାସ୍ତାରେ ଆସି ଲଢ଼ୁଛି, ନ୍ୟାୟ ପାଇପାରୁନି, ତାହେଲେ ଭାବନ୍ତୁ ଓଡ଼ିଶାରେ ଘରେ ଘରେ, ଗଳି ଗଳିରେ ମହିଳାମାନେ, ପୁରୁଷମାନେ କେତେ ନିର୍ଯାତିତ ହେଉଥିବେ। କେଉଁଠି ନା କେଉଁଠି ସେମାନେ ଯେତେବେଳେ ଆବାଜ ଉଠାଉଛନ୍ତି, ତାଙ୍କ ଆବାଜକୁ ଚାପି ଦେବା ଲାଗି ତାଙ୍କୁ ବଳପୂର୍ବକ ଅଟକେଇ ଦେଉଥିବେ, ତାଙ୍କୁ ଥାନାକୁ ନେଇକି ଫରୱାର୍ଡ଼ କରିଦେଉଥିବେ ମିଛ କେସ୍ରେ। ତ ଏ ଗଣତନ୍ତ୍ର ଯେଉଁଟା ଅଛି, ଗଣତନ୍ତ୍ର କେଉଁଠି ନା କେଉଁଠି ଧ୍ୱଂସ ହେଇଗଲାଣି। ତ ଏଠି ମୁଁ ଯୁବ ସମାଜ, ଯୁବପିଢ଼ିଙ୍କି ଏବଂ ସାଧାରଣ ଲୋକ, ମହିଳାମାନଙ୍କୁ ଆହ୍ୱାନ କରିବି, ସମସ୍ତ ସମୂହରେ ରାଜରାସ୍ତାକୁ ଆସନ୍ତୁ, ନିଜ ପାଇଁ ଲଢ଼େଇ କରନ୍ତୁ। ଯେମିତି ମୁଁ ଆଜି ଲଢ଼େଇ କରୁଛି, ଏଇଟା କେବଳ ମୋ ଲଢ଼େଇ ଭାବନ୍ତୁନି, ଏଇଟା ସାରା ଓଡ଼ିଶାର ଲଢ଼େଇ, ସାରା ନାରୀମାନଙ୍କ, ସାରା ପୁରୁଷ ଜାତିମାନଙ୍କର ଲଢ଼େଇ। ଏଠି ଆମ ନିଜ ନ୍ୟାୟ ପାଇଁ ଯଦି ଆମେ ସମୂହରେ ନ୍ୟାୟ ପାଇଁ ନ ଲଢ଼ିଛେ, ତାହେଲେ ଆମ ଜୀବନ କାଲି ସକାଳେ ଏମାନେ ମାଟି ବି କରି ଦେଇପାରନ୍ତି।
ଆପଣ ଆସିଥିଲେ ମ୍ୟାଡ଼ାମ୍, କ'ଣ କହିଲେ ଆପଣ, କ'ଣ
ସୁଲତା ମ୍ୟାଡ଼ାମ୍ ଆଜି ଆସି ପହଞ୍ଚିଥିଲେ। ପ୍ରଥମେ ମୋ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ମୋ ଲଢ଼େଇକି ଆଉ ମୋ ଆମରଣ ଅନଶନକୁ ସମର୍ଥନ କରିଥିଲେ ଏବଂ ମୋତେ ସାହସ ଓ ଧୈର୍ଯ୍ୟ ଦେଇଥିଲେ। ଆଶା ଭରସା ଗୋଟେ ମାସ ହେଲା ହିଁ ରଖି ଚାଲିଥିଲି, ତ ଏପର୍ଯ୍ୟନ୍ତ ତ କିଛି ହେଲାନି। କିନ୍ତୁ ମୋର ଦୃଢ଼ ନିଷ୍ପତ୍ତି ନେଇଛି ମୁଁ, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ମୋ ଜୀବନ ଥିବା ଯାକେ ମୁଁ ଏ ଲଢ଼େଇ ଲଢ଼ିବି ଆଉ ମୋ ନ୍ୟାୟ ପାଇବା ପର୍ଯ୍ୟନ୍ତ ଲଢ଼ିବି।
ସରକାରଙ୍କ ପ୍ରତିନିଧି କିମ୍ବା ତାଙ୍କର କି ସରକାରୀ କର୍ମୀମାନେ ଆସି ଆପଣ ମିଶିଛନ୍ତି? ଏ 5 ଦିନ ହେଲାଣି ଆପଣ ବସୁଛନ୍ତି ରାଜରାସ୍ତାରେ, ଯେହେତୁ ତ ଗୋଟେ ମହିଳା ବସୁଛନ୍ତି, ତ ସେଥିପାଇଁ କିଏ କିଛି ଆସି ମିଶୁଛନ୍ତି ବୁଝା?
ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରୁ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। 5 ଦିନ ହେଲାଣି, ବର୍ଷା ହଉ, ପବନ ହଉ, ଝଡ଼ି ହଉ, ମୁଁ ମୋର ଯେଉଁ କାର୍ଯ୍ୟ ଆରମ୍ଭ କରିଛି, ମୋ କାର୍ଯ୍ୟରେ ମୁଁ ଜଡ଼ିତ ରହିଛି। ଯେଉଁ ମହିଳା କଥା କହିଲେ, ଏଠି ଏବେ ବି କହୁଛି, ସରକାର ନିର୍ଘୋଡ଼ ନିଦରେ ଶୋଇଛନ୍ତି। ଯେତେବେଳେ ରାଜରାସ୍ତାରେ, ରାସ୍ତା କଡ଼ରେ ଗୋଟେ ମହିଳାଟେ ପଡ଼ି ସଂଘର୍ଷ କରୁଛି, କାହା ପାଇଁ ମୁଁ ସଂଘର୍ଷ କରୁଛି? ଯେଉଁ ବିଡ଼ିଓ, ଯେଉଁ ଆଇଆଇସି, ଆପଣଙ୍କର କ'ଣ ସେ ଏତେ ନିଜର? ଆପଣଙ୍କ କତିରୁ ଏମିତି, ଆପଣ ତାଙ୍କ କତିରୁ ଏମିତି କ'ଣ ପାଇଛନ୍ତି ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛନ୍ତି? ଯଦି ଆଜି ମୁଁ ନ୍ୟାୟ ନ ପାଇପାରୁଛି, ତାହେଲେ ଏଇଭଳି ବିଡ଼ିଓ, ଏଇଭଳି ଆଇଆଇସି ବହୁତ ସଂଖ୍ୟାରେ ବାହାରିବେ, ତାଙ୍କ ମନମୁଖୀ କାର୍ଯ୍ୟ କରିବେ, ସାଧାରଣ ଲୋକମାନଙ୍କୁ ନାହିଁ ନଥିବା ହଇରାଣ କରିବେ। ତ ଏଠି ସରକାରଙ୍କୁ ମୁଁ ଚେତେଇ ଦେବାକୁ ଚାହୁଁଛି, ଏଇଭଳିଆ ପରିସ୍ଥିତି, ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି, ଆଗକୁ ଆହୁରି ପରିସ୍ଥିତି ଖରାପ ହେଇପାରେ। ଏବେଠୁ ସୁଧୁରି ଯାଆନ୍ତୁ। ଏଇ ଯେଉଁ କଳହ ଲୋକ ଯେଉଁ ଅଛନ୍ତି ଆପଣଙ୍କର ସରକାରୀ ସ୍ତରରେ, ଯେଉଁମାନେ ଆମରି ଦରମାରେ, ଆମରି ପଇସା ଦରମା ପାଇକି ଚଳୁଛନ୍ତି, ଆମକୁ ନାଲି ଆଖି ଦେଖାଉଛନ୍ତି, ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରିଦେବା ଦରକାର। ଏବଂ ଯେଉଁ ଅଫିସର ମାନେ ଦୁର୍ନୀତିଖୋର ଅଛନ୍ତି, ଯେଉଁମାନେ ଏମିତି କରିବାକୁ ଚେଷ୍ଟା ବି କରୁଛନ୍ତି, ସେମାନେ ବି ସଜାଗ ହେବେ, ସେମାନେ ଭୁଲ କରିବାକୁ ଡରିବେ। ଯଦି ଏମାନଙ୍କୁ ଆପଣ ସୁରକ୍ଷା ଦେଉଛନ୍ତି, ତାହେଲେ ଆପଣ ଏଇଭଳିଆ ବିଡ଼ିଓ, ଏଇଭଳିଆ ଆଇଆଇସି ମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁଛନ୍ତି କି ଆପଣ ଏଇଭଳିଆ କାମ କରନ୍ତୁ। ଯେଉଁ ନାରୀର ଆବାଜ ଉଠୁଛି, ଯେଉଁ ନାରୀ ଯେତେବେଳେ ନିଜର ସୁରକ୍ଷା ପାଇଁ ଲଢ଼ୁଛି, ତାକୁ ଆପଣ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ 30 ଯେଉଁ ମହିଳା ଯେଉଁ ସିଟ୍ ପାଇଁ ଯେଉଁ କହୁଛନ୍ତି, କାହିଁକି କହୁଛନ୍ତି ସେଇଟା ମୁଁ ବି ଭାବୁନି। ଏମିତି ମହିଳାମାନଙ୍କୁ ଆଗକୁ ଆଣିବେ, ମହିଳାମାନେ ନିର୍ବାଚନ ଲଢ଼ିକିରି ଯେତେବେଳେ ଜିତିବେ, ତାଙ୍କୁ ଏଇଭଳିଆ ଟର୍ଚର କରିବେ। ଯଦି ଆପଣଙ୍କ କଥାରେ ସେ ନ ଯିବେ, ଆପଣଙ୍କର ଯେଉଁ ନେତା ମନ୍ତ୍ରୀଙ୍କ କଥାରେ ନ ଗଲେ, ଏଇଭଳିଆ ଟର୍ଚର ସହିବା ପାଇଁ ହିଁ ଆପଣ 30% ମହିଳାଙ୍କୁ ସିଟ୍ ଦେବାକୁ ଚାହୁଁଛନ୍ତି? ତ ଆଗେ ମୋତେ ନ୍ୟାୟ ଦିଅନ୍ତୁ, ତାପରେ ଯାଇକି 30% ଯେଉଁ ମହିଳାମାନଙ୍କ ପାଇଁ ସିଟ୍ ଯେଉଁ କହୁଛନ୍ତି ସେଇଟା କରିବେ।
ଆପଣ ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ଆପଣ ପଞ୍ଚାୟତରେ ଲଢ଼ୁଥିଲେ, ଆପଣଙ୍କ ଫ୍ୟାମିଲି ହଉ, ଭାଇ ହଉ, ବନ୍ଧୁ ହଉ, ତାଙ୍କୁ ଜେଲ୍ ଭିତରେ ନେଇ ପୁରାଯାଉଥିଲା ବିନା ଦୋଷରେ, ବିନା କାରଣରେ। ଏବେ ବି ସେହିପରି କିଛି ପରିସ୍ଥିତି ଦେଖିବାକୁ ମିଳୁଛି ଯେ ଆପଣଙ୍କ ଉପରେ ସେହିପରି ଚାପ ପକାଯାଉଛି?
ବର୍ତ୍ତମାନ ସୁଦ୍ଧା ବହୁତ ଚାପ ରହୁଛି, ବହୁତ କଷ୍ଟରେ ବି ଅଛୁ। କିନ୍ତୁ ଏଠି ଯଦି କଷ୍ଟକୁ ଆଉ ଭୟ କରେ ଆମେ ରହିଯିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ତ ଆମେ ଯେପର୍ଯ୍ୟନ୍ତ କଷ୍ଟ ସହିକିରି ଆଗକୁ ବଢ଼ିଲେ ହିଁ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବା। ମୁଁ ସମସ୍ତଙ୍କୁ କହିବି, ଯଦି କଷ୍ଟ ହେଉଛି, କଷ୍ଟ ସହିକିରି ଆମେ ଆଗକୁ ଆଗକୁ ଗଲେ ହିଁ ଆମେ ଆହୁରି ଷ୍ଟ୍ରଙ୍ଗ ହେବା ଆଉ ନିଜ ପାଇଁ, ସମାଜ ପାଇଁ ବି ଆମେ ଲଢ଼ିବା ପାଇଁ ବି ଶିଖିବା। ଯେଉଁ ପରିବାର କଥା କହିଲେ, ପରିବାର ନିଶ୍ଚିତ ଭାବରେ କଷ୍ଟ ସହିଛନ୍ତି। ମୋ ଭାଇକି ବିନା ଦୋଷରେ 8ରୁ 9 ଦିନ ମୋତେ ଜେଲ୍ ଭିତରେ ଭର୍ତ୍ତି କରି ଦିଆଗଲା। ତ ଯେତେବେଳେ ଅଲଗା ଅଲଗା ଗାଡ଼ିରେ ଆମ ଭାଇ ଭଉଣୀକି ନେଇକି ଯାଉଛନ୍ତି, ସେଠି ପୋଲିସ ଅଭିଯୋଗ କରୁଛି ମୁଁ ପୋଲିସକି କାମୁଡ଼ି ଦେଲି। ସେତେବେଳେ ଅଭିଯୋଗ କରାଯାଉଛି ପୋଲିସ କି ଧମକ ଦିଆହେଉଛି, ବମ୍ ପକେଇକିରି ଥାନାକୁ ଉଡ଼େଇ ଦେବାକୁ ଧମକ ଦିଆହେଉଛି। ତାହେଲେ ସେ ପୋଲିସ କ'ଣ ମାଇଚିଆ? ପୋଲିସ କ'ଣ ହାତରେ ଚୁଡ଼ି ପିନ୍ଧି ସେଠି ବସିଛନ୍ତି? ଗୋଟେ ମହିଳା ସରପଞ୍ଚ ତା ଭାଇ ଯାଇ ଧମକେଇ ଦେଉଛନ୍ତି ଥାନାରେ ବମ୍ ପକେଇ ଉଡ଼େଇ ଦେବାକୁ। ତମ ହାତରେ କାଗଜ କଲମ ଅଛି ବୋଲି ତମେ କିଛି ବି କରିପାରିବ? ତମ ହାତରେ ଦଫା ଲେଖିବାକୁ ଶକ୍ତି ଅଛି ବୋଲି ତମେ କିଛି 307 ବି ଦଫା ଲଗେଇଦେବ? ତ ଏଠି ଯେଉଁ ପୋଲିସ ଅଛି, ଗୁଣ୍ଡାଗର୍ଦି କରୁଛି। ଆମେ ଆଜି ଭାବୁଛେ ଆମେ ସମସ୍ତେ ସ୍ୱାଧୀନ, କିନ୍ତୁ ଆମେ ଏଠି ସ୍ୱାଧୀନ ନାହିଁ। ନିଜ ମନକୁ ପଚାରନ୍ତୁ, ଆମେ ଏଠି କୋଉଠି ନା କୋଉଠି ସବୁ ଜାଗାରେ ଅଫିସର ମାନେ ଆମକୁ ନିର୍ଯାତନା ଦେଉଛନ୍ତି। ଆମ ଉପରେ ଅଫିସର ରାଜ ଚଲେଇଛନ୍ତି। ଯେଉଁ ଆମକୁ ସ୍ୱାଧୀନ କରିକି ଯାଇଥିଲେ ଆମର ପୂର୍ବପୁରୁଷମାନେ, ଯେଉଁ ଜାତିର ପିତା ଅଛନ୍ତି ମହାତ୍ମା ଗାନ୍ଧୀ, ତ ଏଠି କୋଉଠି ନା କୋଉଠି ଆମେ ପରାଧୀନ ହେଇସାରିଲୁଣୁ। ଆମ ନିଜ ପାଇଁ ନିଜେ ଲଢ଼େଇ ଲଢ଼ି ପାରୁନୁ। ସେତେବେଳେ ଆମେ ଯେତେବେଳେ ରାଜ୍ୟ ପାଇଁ, ଦେଶ ପାଇଁ ଯେତେବେଳେ ସେମାନେ ଲଢ଼ୁଥିଲେ, ସେମାନେ ଆସି ଲଢ଼ୁଥିଲେ, ତାଙ୍କୁ ଏମିତି ବି ଟର୍ଚର କରାଯାଉନଥିଲା। ଆଜି ଯେଉଁ ପରିସ୍ଥିତି ହେଇଗଲାଣି, ଇଂରେଜମାନଙ୍କ ଠାରୁ ବି ବଳିଗଲେ ଅଫିସର ମାନେ, କାରଣ ତାଙ୍କ ମନମୁଖୀ ସେମାନେ ଶାସନ କରୁଛନ୍ତି। ନେତା ମନ୍ତ୍ରୀଙ୍କ କଥାରେ ପଡ଼ି ତାଙ୍କ ମନ ଇଚ୍ଛା ସେମାନେ ଟର୍ଚର କରୁଛନ୍ତି। ତ ଏଠି ଓଡ଼ିଶାବାସୀ ସଚେତନ ହେବା ଦରକାର। ସବୁ ପୁରୁଷ, ସବୁ ମହିଳା ରାଜରାସ୍ତାକୁ ଆସି ଲଢ଼ିବା ଦରକାର, ନହେଲେ ଆମେ ୟାଙ୍କୁ ପାରିପାରିବା ନାହିଁ। ଆମ ଉପରେ ଏମିତି ଜୁଲୁମ କରିବେ, ଏମିତି କଷ୍ଟ ଦେବେ ସବୁବେଳେ ପାଇଁ।